ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ। ଇଏ ଅପେକ୍ଷା ଏବଂ ଉତ୍କଣ୍ଠା ରହିଛି ସମସ୍ତଙ୍କର, କୋଟି କୋଟି ଭାରତୀୟଙ୍କର, ସମସ୍ତଙ୍କ ନଜର ରହିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଉପରେ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆପଣ ମଧ୍ୟ ଖୁବ୍ ଉତ୍ସାହିତ ଏବଂ ଆଶାବାଦୀ ରହିଥିବେ ଚନ୍ଦ୍ରଯାନ 3କୁ ନେଇ। ବର୍ତ୍ତମାନର ପ୍ରକ୍ରିୟା କଣ କିଭଳି ରହିଛି? ଆସନ୍ତାକାଲି ଏବଂ ତା ପୂର୍ବରୁ ବା ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ କଣ କଣ ସବୁ ଜିନିଷ ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଚନ୍ଦ୍ର ବର୍ତ୍ତମାନ ଗୋଟେ କକ୍ଷପଥରେ ବୁଲୁଛି, ଯୋଉଟାକି ଅଣ୍ଡାକୃତି କକ୍ଷପଥ, ଯୋଉଟା 25 କିଲୋମିଟର ବାଇ 134 କିଲୋମିଟର। ଅର୍ଥାତ୍ ଯେତେବେଳେ ସେ ଚନ୍ଦ୍ର ନିକଟକୁ ଆସିଯାଉଛି, ସେତେବେଳେ ସେ 25 କିଲୋମିଟର ଉପରେ ରହୁଛି, ଆଉ ଯେତେବେଳେ ଦୂରକୁ ଚାଲି ଯାଉଛି, 134 କିଲୋମିଟର ଉପରେ ରହୁଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିବ ଲ୍ୟାଣ୍ଡିଂ ହବା ପର୍ଯ୍ୟନ୍ତ, ଏଇ କକ୍ଷପଥରେ ଘୁରି ବୁଲିବ। ତାପରେ ବର୍ତ୍ତମାନ ଯୋଉ 24 ଘଣ୍ଟା ପାଖାପାଖି ଆମ ପାଖରେ ରହିଛି, ସେଇ 24 ଘଣ୍ଟାରେ ଆମର ଲ୍ୟାଣ୍ଡରର ସବୁ ଯନ୍ତ୍ରପାତିକୁ ଆଉଥରେ ଆକ୍ଟିଭେଟ କରାଯିବ, ପରୀକ୍ଷା କରାଯିବ ଯେ ସବୁ ଠିକଠାକ କାମ କରୁଛି କି ନାହିଁ, ସଫ୍ଟୱେୟାର ଠିକ କରୁଛି କି ନାହିଁ କାମ, ସବୁ ଜିନିଷ ପରୀକ୍ଷା କରାଯିବ। ପରୀକ୍ଷା କଲା ପରେ ପ୍ରାୟ 3ଟା 45 ମିନିଟ ବେଳକୁ, ଆଗାମୀକାଲି 3ଟା 45 ବେଳକୁ ନିଷ୍ପତ୍ତି ନିଆଯିବ ଯେ କାଲି ଓହ୍ଲେଇବ ନା କିଛି ଯଦି ତ୍ରୁଟି ରହିଛି ଆମେ ତାକୁ ଆଉ କିଛି ଦିନ ପାଇଁକା ଘୁଞ୍ଚେଇ ଦବା। ତ ସେଇ ଓହ୍ଲେଇବା ପ୍ରକ୍ରିୟାଟା ହଉଛି ସବୁଠାରୁ ଜଟିଳ ପ୍ରକ୍ରିୟା। ଯଦି ସବୁ ଜିନିଷ ଠିକଠାକ ରହିଲା, ଯେମିତି କାଉଣ୍ଟଡାଉନ ସମୟରେ ସବୁ ଜିନିଷ ରିଚେକିଂ କରାଯାଏ, ସବୁ ଜିନିଷକୁ ପ୍ରସ୍ତୁତ କରି ରଖାଯାଏ ଓହ୍ଲେଇବା ପାଇଁକା, ସବୁ ଠିକ ରହିଲେ, ଆଉ ଯୋଉଟା ସବୁ ଠିକ ରହିବ ବୋଲି ସମସ୍ତେ ଆଶାବାଦୀ, ଆଉ ବୈଜ୍ଞାନିକ ମାନେ ଇସ୍ରୋର ମଧ୍ୟ ବାରମ୍ବାର ସୂଚନା ଦେଇଛନ୍ତି ଯେ ସବୁ ଜିନିଷ ଠିକଠାକ ଚାଲିଛି।
ହାତରେ ଆମର 14 ଦିନ ଅଛି। ଯଦି ବି କିଛି ତ୍ରୁଟି ରୁହେ, ତାହେଲେ ବ୍ୟାକଅପ୍ ଡେଟ୍ ଆମେ କହିବା ଯେ 27 ତାରିଖ ରଖାଯାଇଛି।
ନିଶ୍ଚିନ୍ତ ଭାବରେ ଯୋଉଟା ବ୍ୟାକଅପ୍ ଡେଟ୍ ରଖାଯାଇଛି, 27 ତାରିଖ ରଖାଯାଇଛି। ଯଦି ତ୍ରୁଟି ରଖେ, ଗୋଟେ ଯଦି ଶବ୍ଦ ଲଗାଯାଉ ସବୁବେଳେ, ଯଦି କୌଣସି ପ୍ରକାର ତ୍ରୁଟି ଦେଖାଯାଏ। ଯଦି କୌଣସି ତ୍ରୁଟି ନ ହେଲା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କାଲି ଅବତରଣ କରିବାର ପ୍ରୋସେସ କରିବା। ଆଉ 27 ତାରିଖ ଯୋଉ ରଖାଯାଇଛି ବ୍ୟାକଅପ୍ରେ, ଯଦି ସେଇ 27 ତାରିଖକୁ ଯିବାକୁ ପଡ଼ିଲା, ତାହେଲେ ଆମେ 23 ତାରିଖ ଯୋଉ ସ୍ଥାନରେ ଓହ୍ଲେଇବା କଥା ସେଇଠି ଆଉ ତାକୁ ଓହ୍ଲାଯିବ ନାହିଁ। ଆଉ 400 କିଲୋମିଟର ମାନେ ଦୂରରେ ଓହ୍ଲାଯିବ, ଯୋଉଟା କି ସେତେବେଳକୁ ସେଇ ସ୍ଥାନରେ ସୂର୍ଯ୍ୟ ଉଦୟ ହେଉଥିବ। ତେଣୁ ସେଇଟା ବ୍ୟାକଅପ୍ରେ ମଧ୍ୟ ରହିଛି। ତେଣୁ ଆମ ହାତରେ 14 ଦିନ ପୁଣି ସମୟ ରହିବ ରୋଭର ଆଉ
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମର ଏ ଚନ୍ଦ୍ରୟାନ 3ର ଲକ୍ଷ୍ୟ କଣ, ସେ ବାବଦରେ ମଧ୍ୟ ଆମେ ଟିକେ ଜାଣିବା। ଚନ୍ଦ୍ରୟାନ 3 ଅଭିଯାନର ମୁଖ୍ୟତଃ ତିନୋଟି ଲକ୍ଷ୍ୟ ରହିଛି। ପ୍ରଥମ ହେଲା ଯେ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣ, ଆବୁଡ଼ା ଖାବୁଡ଼ା ଏବଂ ଗର୍ତ୍ତ ଥିବା ଚନ୍ଦ୍ରପୃଷ୍ଠରେ ରୋଭରର ବିଚରଣ ଏବଂ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା। ଆମେରିକା, ରୁଷିଆ, ଚୀନ ଆଗରୁ ନିଜର ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲେ ମଧ୍ୟ କେହି ବି ଦକ୍ଷିଣ ମେରୁ ବା ସାଉଥ ପୋଲରେ ଅବତରଣ କରିପାରି ନାହାନ୍ତି। ରୁଷ ପ୍ରୟାସ କରିଥିଲା, କିନ୍ତୁ ତାହା ଲୁନା 25 ଫେଲ୍ ମାରିଛି। ଯଦି ଇସ୍ରୋର ଅଭିଯାନ ସଫଳ ହେବ, ତେବେ ଏହା ଇତିହାସ ସୃଷ୍ଟି କରିବ। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି, ଏହାର ଅର୍ଥ ସେଠାରେ ପାଣି ଥାଇପାରେ, ଏହା ଆକଳନ ବା ଅନୁମାନ ମଧ୍ୟ କରାଯାଉଛି। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଲା ଯେ ସେଠାରେ ପାଣିର ସନ୍ଧାନ କରିବା। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନର ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ ଏବଂ ଅକ୍ସିଜେନ ଅଛି। ଏହାକୁ ନେଇ ଅନେକ ବୈଜ୍ଞାନିକ ଗବେଷଣା ମଧ୍ୟ କରାଯାଇପାରେ। ଯେବେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଅବତରଣ କରିବା ପରେ ପରେ ରୋଭର ପ୍ରଜ୍ଞାନ ଏହା ଭିତରୁ ବାହାରକୁ ବାହାରିବ ଏବଂ ଏହା ଚାଲିବା ସମୟରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଏବଂ ଇସ୍ରୋର ଲୋଗୋର ଛାପ ମଧ୍ୟ ଛାଡ଼ିବ, ଯାହା ଆମ ପାଇଁ ବେଶ ଗର୍ବର ମୁହୂର୍ତ୍ତ ହେବ। ତେଣୁ ସେହି ସମୟକୁ ଅପେକ୍ଷା। ଚନ୍ଦ୍ରର ବାୟୁମଣ୍ଡଳରେ କଣ କଣ ଉପାଦାନ ରହିଛି ଏବଂ ତାର ତଥ୍ୟ ସଂଗ୍ରହ କରିବ ବିକ୍ରମର ପେଲୋଡ ଏବଂ ଏହା ସହିତ ଚନ୍ଦ୍ରପୃଷ୍ଠର ପ୍ଲାଜମାର ସାନ୍ଦ୍ରତା ମଧ୍ୟ ମାପିବ, ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରିବ। ଏସବୁ ସହିତ ଭୂଚଳନ ଏବଂ ଚନ୍ଦ୍ରର ଆଭ୍ୟନ୍ତରୀଣର ଗଠନ କେମିତି ରହିଛି ତାହା ମଧ୍ୟ ଗବେଷଣା କରି ଜଣାଇବ ଲ୍ୟାଣ୍ଡର। ପ୍ରାୟ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ବିକ୍ରମ। ପୃଥିବୀର 14 ଦିନ ହେଉଛି ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ। ତେବେ ରୋଭର ପ୍ରଜ୍ଞାନ କେବଳ ଲ୍ୟାଣ୍ଡର ବିକ୍ରମ ସହିତ ହିଁ ଯୋଗାଯୋଗ କରିପାରିବ। ଆଗରୁ ଯାଇଥିବା ଚନ୍ଦ୍ରଯାନ 2 ଜରୁରୀ ସମୟରେ ଇସ୍ରୋ ସହିତ ଯୋଗାଯୋଗ କରିପାରିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନା ନିଶ୍ଚିତ କରିବା ଯେ ଆମେ ବର୍ତ୍ତମାନ କହୁଥିଲୁ ଯେ କଣ କଣ ଆମକୁ ଫାଇଦା ମିଳିବ ଏବଂ ଯାହା ଏକଥା ମଧ୍ୟ କହୁଥିଲେ କି ନିଶ୍ଚିତ ଭାବରେ ଇଏ ଗର୍ବର ମୁହୂର୍ତ୍ତ ହେବ। ଏଇଥିପାଇଁ ରୁଷିଆ ଚେଷ୍ଟା କରିଥିଲା, କିନ୍ତୁ ଯେହେତୁ ଲୁନା 25 ଫେଲ୍ ମାରିଛି, ଆମ ପାଖରେ ଏକ ବଡ଼ ସୁଯୋଗ ଅଛି ପ୍ରଥମ ଥର ପାଇଁ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବା ପାଇଁ।
ନିଶ୍ଚିନ୍ତ ଭାବରେ ଆମର ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ କହିପାରିବା।
କିନ୍ତୁ ଆଉ ଗୋଟେ କଥା ଆମେ ମଧ୍ୟ ମନେ ରଖିବା ଯେ ରଷିଆ ଫେଲ୍ କଲେ ମଧ୍ୟ ସେଇଟା ଗୋଟେ ଆମର ବୈଜ୍ଞାନିକ କମ୍ୟୁନିଟି ପାଇଁ ଗୋଟେ ବଡ ଧକ୍କା ବୋଲି ଆମେ କହିପାରିବା। ରଷିଆକୁ ତ ବଡ ଧକ୍କା ଲାଗିଥିଲା, କିନ୍ତୁ ଆମ ସାଧାରଣ ବୈଜ୍ଞାନିକ କମ୍ୟୁନିଟି ପାଇଁ ଏଇଟା ଧକ୍କା, କାରଣ ସେମାନେ ଲ୍ୟାଣ୍ଡ କରିଥିଲେ, ସେମାନେ ନିଶ୍ଚୟ ଅଲଗା ଜିନିଷ ବି କିଛି ବାହାର କରିପାରିଥାନ୍ତେ, ସେମାନେ ଅଲଗା ଜାଗାରେ ଓହ୍ଲେଇଥାନ୍ତେ। ତ ଯେତେ ନୂତନ ତତ୍ତ୍ୱ ଆସିବ ଆମର ଚନ୍ଦ୍ରପୃଷ୍ଠରୁ, ଆମ ପାଇଁ ସେତିକି, ସମସ୍ତଙ୍କ ପାଇଁ ସେତିକି ଭଲ ହବ। କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ରହିଛି ସୁଯୋଗ ଆମ ହାତରେ, ସେଟା ଆମେ ଆଶାବାଦୀ ଯେ ସେଟା ଆମେ ସଫଳ ହବା। ଆଉ ସେଇ ସଫଳତାକୁ ଆଧାର କରି ଆମେ ନିଶ୍ଚିନ୍ତ ଭାବରେ ଆଗରେ ଅଧିକ ଆହୁରି ପରୀକ୍ଷା ନିରୀକ୍ଷା କରିବା। ଯାହା ଆପଣ କହୁଥିଲେ, ବହୁତ ଗୁଡ଼ିଏ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରାଯିବ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିସାରିବ। 14 ଦିନ ଧରି ଲ୍ୟାଣ୍ଡର ଏବଂ ରୋଭର, ତାଙ୍କ ପାଖରେ ପାଖାପାଖି 8ଟି ଯନ୍ତ୍ର ସବୁ ରହିଛି, ଯୋଉଟା କି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା, ଯେମିତିକି ସେଠି କଣ ରହିଛି, ଜଳର ସନ୍ଧାନ ତ ଆଗରୁ ଚନ୍ଦ୍ରୟାନ 2 ଦେଇସାରିଛି, ତାକୁ ଆଉ ଥରେ କନଫର୍ମ କରିବ ଏବଂ ଯଦି ଜଳ ଅଛି କେତେ ପରିମାଣରେ ଅଛି ତାକୁ ଗୋଟେ ଆକଳନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ତ ପଟ୍ଟନାୟକ, ଇଏ ଦକ୍ଷିଣ ବା ସାଉଥ ପୋଲରେ ଅବତରଣ କରିବାର ଗୋଟେ ଖାସ ଆବଶ୍ୟକତା ରହିଛି, କାରଣ ପୃଥିବୀ ପୃଷ୍ଠରେ କେବଳ ଚନ୍ଦ୍ରର ଗୋଟିଏ ପାଖକୁ ହିଁ ଆମେ ଦେଖିପାରୁ। ତ ଅନ୍ୟ ପାଖରେ କଣ କଣ ତଥ୍ୟ ରହିଛି, କଣ ବୈଜ୍ଞାନିକ ଜିନିଷ ସେଠି ଆବିଷ୍କାର ହୋଇପାରିବ, କଣ ସମ୍ଭାବନା ରହିଛି, ଏ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ବୋଧହୁଏ ଇଏ ଗୋଟିଏ ବଡ଼ ମିଶନ।
ନାଇଁ, ଦେଖନ୍ତୁ, ଏଥର ଆମର ଯୋଉ ଚନ୍ଦ୍ରଯାନ 2 3ଟି ଯାଇ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡରଟି, ସେଇଟା ଆମ ପଟକୁ ରହିଥିବା ପଟରେ ଲ୍ୟାଣ୍ଡିଂ କରୁଛି, ସେ ବିପରୀତ ଦିଗରେ କରୁନି। କେବଳ ଚାଇନାର ଗୋଟିଏ ଯାଇଥିଲା ଗତ ଥର, ସେମାନେ ଚନ୍ଦ୍ରର ବିପରୀତ ଦିଗରେ ଲ୍ୟାଣ୍ଡିଂ କରିଥିଲେ, କିନ୍ତୁ ସେଇଟା ମେରୁର ଏତେ ପାଖାପାଖି ନଥିଲା। ଆମର ହଉଛି ଦକ୍ଷିଣ ମେରୁର ନିକଟବର୍ତ୍ତୀ ଅଞ୍ଚଳରେ ଆମେ ପ୍ରଥମ ଥର ପାଇଁ ଓହ୍ଲଉଛେ। ଆଉ ଦକ୍ଷିଣ ମେରୁରେ ବି ଅଞ୍ଚଳରେ କଣ ରହିଛି ବି ତାର ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ, ମାନେ ପୃଥିବୀରେ ନାହିଁ। ଯାହା ଅଛି ଆମେ ଉପରୁ ନେଇଛେ ଫଟୋଚିତ୍ର। ତେଣୁ ଅନ୍ the spot ଗୋଟେ ଓହ୍ଲେଇକିରି ସେ ଜାଗାରେ ନବାର ଏଇଟା ପ୍ରଥମ ଥର ଆମର ହବ। ଆଉ ଦୂରରୁ ନବା ଏବଂ ପାଖରେ ଯାଇ ପହଞ୍ଚିକି ପରୀକ୍ଷଣ କରିବା ଭିତରେ ବହୁତ ଗୁଡ଼ିଏ ଫରକ ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେଠି ଗୋଟେ କିଛି ନୂତନ ତତ୍ତ୍ୱ ଆବିଷ୍କାର କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଦେଖିବା ଚନ୍ଦ୍ରୟାନ 3 ର ଏବଂ 2 କୁ କମ୍ପେୟାର କରିବା, କଣ ସବୁ ଚେଞ୍ଜେସ୍ କରାଯାଇଛି? କୁହାଯାଉଛି କି ଯାହା ବି ତ୍ରୁଟି ଆସିବ ନିଜେ ତାକୁ ସୁଧାରିବାକୁ ସକ୍ଷମ ଅଛି ଚନ୍ଦ୍ରୟାନ 3 ଯାହା ପଠାଯାଇଛି ବର୍ତ୍ତମାନ ଲ୍ୟାଣ୍ଡର। କଣ କଣ ସବୁ ଚେଞ୍ଜେସ୍ କରାଯାଇଛି ଯାହାଫଳରେ ଆମେ ଦୃଢ଼ତାର ସହିତ କହିପାରିବା ଆଜି କୌଣସି ଅସୁବିଧା ହେବ ନାହିଁ ପ୍ରାୟତଃ?
ଏଥର ଯାହା ସୂଚନା ଦେଇଛନ୍ତି ତାର ସବୁଠୁ ବଡ ପରିବର୍ତ୍ତନ କରାଯାଇଛି ଗୋଟିଏ ଜିନିଷ। ଗତ ଥର ଲ୍ୟାଣ୍ଡର ଯୋଉ ଯାଇଥିଲା ସେଇଟା ଯେମିତି ଆମର ଉଡାଜାହାଜ ଓହ୍ଲଉଛି, ମାନେ ଦୂରରୁ ତେର୍ଛା ହେଇକି ଆସିକିରି ଓହ୍ଲେଇବା ପ୍ରକ୍ରିୟାଟି ଥିଲା ଚନ୍ଦ୍ରୟାନ 2ରେ। କିନ୍ତୁ ଏଥର କରାଯାଇଛି ସିଏ 150 ମିଟର ଉପରେ ଯାଇ ସେମିତି ତେର୍ଛା ହେଇକି ଆସିବ, କିନ୍ତୁ 150 ମିଟରରୁ ସିଧାସଳଖ ଓହ୍ଲେଇବ, ମାନେ ଭର୍ଟିକାଲ ଭୁଲମ୍ବ ଭାବରେ ଓହ୍ଲେଇବ, ଯୋଉଟା ଯେମିତି ଆମର ହେଲିକପ୍ଟର ଓହ୍ଲେଇଥାଏ। ତ ସେଇଭଳିଆ ଗୋଟେ ପ୍ରକ୍ରିୟା, ସେଟା ହଉଛି ମେଜର ଡିଫରେନ୍ସ। ଆଉ ସେଇଟା ଆଚିଭ କରିବା ପାଇଁକା ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଛୋଟ ଛୋଟ ରକେଟ ସବୁ ରହିଛି। ସେ ପ୍ରଥମେ ଯେତେବେଳେ ତାର ବେଗ ଥିବ ଓହ୍ଲେଇବା, ସେତେବେଳକୁ ପାଖାପାଖି 6600 କିଲୋମିଟର ଘଣ୍ଟା ପ୍ରତି ଥିବ। 6600 କିଲୋମିଟର ଘଣ୍ଟା ପ୍ରତିରୁ ପ୍ରାୟ 8 କିଲୋମିଟର ଉଚ୍ଚକୁ ଯେତେବେଳେ, ସେତେବେଳେ ସେ 25 କିଲୋମିଟର ଉପରେ ଥିବ। ଯେତେବେଳେ 8 କିଲୋମିଟର ଉପରକୁ ଆସିଯିବ, ସେତେବେଳକୁ ତାର ବେଗ ପ୍ରାୟ 1/4 ହେଇଯିବ। ତେଣୁ ସେତିକି ଆମକୁ ସେଇଠି ବେଗ କମେଇବାର ଅଛି। ଆମେ ଯେତେ ବେଗ ଯୋଉ ଦିଗରେ ଆମେ ଯାଉଥିବା ତାର ଓଲଟା ଦିଗରେ ରକେଟ ଫାୟାର କରାହବ।